ଆପଣମାନଙ୍କୁ ରକ୍ଷାବନ୍ଧନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସହ ଆଜିର ମୁଁ ଏହି ଯେଉଁ ରାକ୍ଷୀର ସେଲିବ୍ରେସନ୍ ମୁଁ କିଭଳି କରିଥିଲି, କେମିତି କ'ଣ କରିଥିଲି, ଆଉ ୟାର ବିଗତ ବର୍ଷ ଗୁଡ଼ିକର ମୋ ପାଖରେ ଥିବା କିଛି କିଛି ଭିଡ଼ିଓ ଆଉ କିଛି ଫୁଟେଜ୍ ଯେଉଁଟାକି କ୍ଲାରିଟି ନଥିଲେ ମଧ୍ୟ ଏହି ବ୍ଲଗ୍ରେ ମୁଁ ଏଡ଼୍ କରିବାକୁ ମନସ୍ଥ କରିଥିଲି ଏବଂ ମୋତେ ଏହା କରିବାରୁ ମଧ୍ୟ କିଛି ଯେଉଁ ପୂର୍ବ ମେମୋରି ଯାକ ସେଇଟା ଏଡ଼୍ କରିଲି ଏହି ଯେଉଁ ବର୍ଷର ସେଲିବ୍ରେସନ୍ରେ। ତ ଆପଣମାନଙ୍କୁ କେମିତି ଲାଗୁଛି ଦେଖନ୍ତୁ ଆଉ ନିଶ୍ଚିତ କମେଣ୍ଟ କରିବେ। ଏହି ଯେଉଁ ମୋର ରାକ୍ଷୀର ସେଲିବ୍ରେସନ୍ ଯେଉଁଭଳି ଭାବରେ କରୋନା ଟାଇମ୍ରେ ମଧ୍ୟ ଚାଲିଥିଲା, ଆଉ ମୁଁ ୟାର ଭିଡ଼ିଓ ସହ କେଉଁ ଇୟର୍ସର କ'ଣ ସବୁ ମୁଁ ଲେଖିଦେଉଛି, ଆପଣ ଦେଖନ୍ତୁ କେମିତି ଲାଗୁଛି, ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
मेरी राखी की डोर कभी हो ना कमजोर, भैया दे दो कलाई बहन आई है, भैया दे दो कलाई बहन आई है।
କିଛି ହେଲା ହଳଦା ଚିହ୍ନ ଆଉ କିଛି ହେଲା। ଦକ୍ଷିଣା ଦେଇଦେଲ।
कितना रिश्ता है पावन महीना भी सावन, कितना रिश्ता है पावन महीना भी सावन, भैया खा लो मिठाई बहन लाई है।
ରେକର୍ଡିଂ କରୁଛୁ କି?
तेरी लंबी उम्र फूल सा हो डगर, तेरी लंबी उम्र फूल सा हो डगर, लग ना जाए कभी भी किसी की नज़र, लग ना जाए कभी भी किसी की नज़र। मेरी राखी की डोर कभी हो ना कमज़ोर, भैया दे दो कलाई बहन आई है, भैया दे दो कलाई बहन आई है।
ଏଇଠି ଆପଣମାନେ ଦେଖିପାରୁଥିବେ କି ମୋ ସାନ ପୁଅକୁ ମୁଁ ଏଇଠି ରାକ୍ଷୀ ବାନ୍ଧୁଛି। ତ ଏଇଠି ମୁଁ ଆପଣଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛି ଯେ ତାର କ'ଣ ମାନେ କହିବାକୁ ଗଲେ ମୋର କୌଣସି ଝିଅ ନାହାନ୍ତି, ଦୁଇଟି କେବଳ ପୁଅ। ତାହେଲେ ରାକ୍ଷୀ ବାନ୍ଧିବା ଦିନ ସେମାନଙ୍କର କୌଣସି ଯେମିତିକି ମେହସୁସ୍ ତାଙ୍କୁ ନ ହଉ କି ତାଙ୍କର କୌଣସି ଭଉଣୀ ନାହିଁ, ତ ସେଇଟାର ଫିଲିଙ୍ଗଟା ମୁଁ ସବୁବେଳେ ମା ହିସାବରେ ସେଇଟା କରେ ତାଙ୍କୁ। ଆଉ ମୁଁ ତ ଭାବୁଛି ଗୋଟିଏ ନାରୀ ବହୁ ପ୍ରକାର ଚରିତ୍ର ଚିତ୍ରଣ କରିଥାଏ। ଯଦି ଗୋଟିଏ ଭଉଣୀ ନିଜ ଭାଇର ମା ହେଇପାରିବ, ତ ଗୋଟେ ମା କାହିଁକି ଭଉଣୀ ହେଇପାରିବନି? କହିବେ ମୋତେ କମେଣ୍ଟ କରିକି।
ମୁଣ୍ଡିଆ କାହାକୁ ମୁଣ୍ଡିଆ ମାରିଲୁ?
ତୋ ମାକୁ ମାରୁ।
ମଣ୍ଡା ପିଠା ତିଆରି ଚାଲିଛି, ରାକ୍ଷୀ। ମୁଗ ଡାଲି ମଣ୍ଡା।
ପ୍ରତିବର୍ଷ ମୋ ମା ଥିବାବେଳେ, ମୋ ମାନେ ମ୍ୟାରେଜ୍ ପୂର୍ବରୁ ଯେତେବେଳେ ବି ରାକ୍ଷୀ ପୂର୍ଣ୍ଣିମା ହୁଏ, ସେଇଦିନ ସବୁବେଳେ ଆମ ଘରେ ମାନେ ମା ମଣ୍ଡା ପିଠା କିନ୍ତୁ ବନାନ୍ତି। ବାକି ତ କିଛି ହେବ, କିନ୍ତୁ ମଣ୍ଡା ପିଠା ଯେ ସିଓର ସେଇଟା ହେଇଥିବ ସେଇଦିନ। ଆଉ ଏଇଟା କ'ଣ କାରଣ ତ ମୁଁ ଜାଣିନି, ତ ସେଇ ଅଭ୍ୟାସଟା ମୋର ବି ଅଛି। ତ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ମଧ୍ୟ ମଣ୍ଡା ପିଠା କରିବାକୁ ଚେଷ୍ଟା କରେ, ମାନେ ମୋର ଯେମିତି ମୁଁ ଜାଣିଛି ସେଇ ହିସାବରେ ମୁଁ କରୁଛି। ଦେଖନ୍ତୁ, ଯେହେତୁ ଆମର ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି, ତ ରାକ୍ଷୀ ପୂର୍ଣ୍ଣମୀ ଦିନ ବଳଭଦ୍ରଙ୍କର ଜନ୍ମ ଇଏଟା ପାଳନ କରାଯାଏ। ତ ସେଇଥିପାଇଁ କେବେ ବି ଆମ ଘରେ ମଧ୍ୟ ଆମିଷ ଖିଆଯାଇନଥାଏ।
ଏବେ ଦେଖନ୍ତୁ, ମୁଁ ରାଇସ୍ କୁକରରେ ତଳକୁ ଜାଲି ରଖିଦେଇଛି, ଅଳ୍ପ ଟିକେ ପାଣି ପକାଇ ଦେଇଛି। ଏବେ ଏଇଟାକୁ ଘୋଡ଼େଇକି ଇଏ କରିଦେବା। ଏଠି ଦେଖନ୍ତୁ, ମଣ୍ଡା ପିଠା ହେଇଗଲା। ରାଇସ୍ କୁକରରେ ବସେଇଥିଲି। ଆଇଡ଼ିଆ ଯାକ ଭଲ ଲାଗୁଛି ନା ଆପଣଙ୍କୁ? ତ ଏବେ ହେଇଗଲା, କାଟିଦେବି। ଦେଖନ୍ତୁ, ଗରମା ଗରମ ମଣ୍ଡା ପିଠା।
ଦେଖନ୍ତୁ, ଚଟଣି ପାଇଁ ବୋଲିକିନା ଫୁଟଣଟା କରୁଛି। କେମିତି ଅଛି ଦେଖାଯାଉଛି? ୟାର ପ୍ରୋସିଜର୍ କେତେବେଳେ ପୁଣି ଥରେ କଲେ ମୁଁ କହିବି ଆପଣମାନଙ୍କୁ, କାହିଁକିନା ଆଜି ପୁରା ବିଜି ସେଡ୍ୟୁଲ୍ ଅଛି ମୋର, ଯେହେତୁ ରାକ୍ଷୀ। ଠିକ୍ ଅଛି, ବିରି ଚକୁଳି। ଦେଖନ୍ତୁ, ବସୁମତୀ ଚାଉଳର ଖୁଦର ଚାଉଳ ତ ନାହିଁ, ସେଇଟା ଆକ୍ଚୁଆଲି ଖୁଦ ପକେଇଥିଲି ଆଉ କ୍ଷୀରି ବନଉଛି। ତ ବର୍ତ୍ତମାନ ମୁଁ ଦେଖିପାରିଲେ, ଏଇଟାକୁ ମୁଁ ଏବେ ଚାରକୋଣିଆ କରିକି ଏଇଠି ବନ୍ଦାପନା କରିବି। ମିଠା ଏପଟୁ ଟିକେ ଆଣିବ। ହେଲା।
ଏଇଟା ମୋ ପୁଅମାନଙ୍କ ପାଇଁ ଏଇ ରାକ୍ଷୀଟା ମୁଁ ଚଏସ୍ କରିଥିଲି। ଦେଖନ୍ତୁ କେମିତି ଲାଗୁଛି।
ଏମିତି କର, ପଛକୁ ଉଲ୍ଟା ହାତ।
ଏଇଟା ରାକ୍ଷୀର ମେହନତ, ଗୁଗଲୁ के हाथ का मेहनत।
ସୁନ୍ଦର ଦେଖାଯାଉଛି ତୋର ହାତ ରାକ୍ଷୀଟା। ମୁହଁଟା ଦେଖ ଟିକେ। ନାଇଁ ତ ଆଉ ଦେନେ। ପୁର ନାଇଁ, ଡାଲିର ପୁରଟା। ଉଠେ, ମୁଣ୍ଡିଆ ମାରେ। ତ ଦେଖନ୍ତୁ, ବାସୁମତୀ ଚାଉଳର ଯେଉଁ ଖୁଦଟା ପକେଇଥିଲି ପୁରା ପେଷ୍ଟ ହେଇଗଲାଣି। ତ ଏବେ ଏଥିରେ କ୍ଷୀରଟା ପକେଇଦେବା। କ୍ଷୀରଟା ବି ସିଝେଇକି ରଖିଦେଇଛି, ସେଇଟା ବର୍ତ୍ତମାନ ଏବେ ପକେଇବି। ଏବେ ଦେଖନ୍ତୁ କ୍ଷୀର। ଦେଖନ୍ତୁ, ବର୍ତ୍ତମାନ ଏଟାକୁ ଗୋଳେଇ ଦେବେ ଭଲରେ ମିଶାଇ ଦେଇକି। ଏଥିରେ ବାକି ଆପଣଙ୍କ ଯେତିକି ମିଠା ଦରକାର ସେତିକି ଚିନି ପକାଇବେ। ପୁଣି ଥରେ ଗୋଟେ 10 ମିନିଟ୍ ଫୁଟେଇବାକୁ ଦେଇଦେବା, ଛାଡ଼ିଦେବା ସେମିତି। ଦେଖୁଛନ୍ତି ନା, ତଳକୁ କିଛି ଲାଗିନି। ଆଉ ଇଲାଇଚି ଟିକେ ପାଉଡ଼ର କରିକି ପକାଇବି। ତ ବର୍ତ୍ତମାନ ଚିନି ପକାଇ ଦେଉଛି। ଏଠି ଦେଖିପାରୁଥିବେ, ଅଳେଇଚ ନେଇଛି ଏତିକି। ତ ବର୍ତ୍ତମାନ ଦେଖନ୍ତୁ ଛୋଟ ଅଳେଇଚଟା ଯେଉଁଟାକି ଦେଖେଇଥିଲି, ସେଇଟା ଗୁଣ୍ଡ କରିଦେଇକି ପକାଇଦେଲି। ଚିନି ବି ପକାଇଥିଲି। ଏବେ ମିଶାଇ ଦେଇକି ଭଲ ଟିକେ ଫୁଟିବାକୁ ଛାଡ଼ିଦେବା। ଆଉ ଏବେ ସ୍ଲାଇଟ୍ ଟିକେ ଲୁଣ ପକାଇବି। ପୁରା ସିମ୍ରେ ରଖିକି ଘିଅଟା ପକେଇକି ଗୋଲମରିଚ ପକେଇଲି 9-10ଟା। ଏପଟେ ଦେଖିପାରୁଥିବେ କ୍ଷୀରିଟା ଫୁଟିଲାଣି, ପକେଇଦେବି। ପୁରା ଫ୍ଲେମ୍ଟାକୁ ସ୍ଲୋ କରିକି ରଖିବେ। ଗୋଲମରିଚ ଯାକ ଫୁଟିବାର ଚାନ୍ସ ବହୁତ ଅଛି, ସେଥିପାଇଁ ମୁହଁଟାକୁ ପାଖରେ ରଖିବେନି, ନାଇଁ ତ ଆପଣଙ୍କ ଉପରକୁ ଫୁଟିବ। କେୟାରଫୁଲି କରିବେ। ହାଲକା ବ୍ରାଉନିସ୍ କଲର୍ ଆସିଯିବ ଯଦି କାଜୁଟାକୁ ସେଥିରେ ପକାଇଦେବା ଘିଅ ସବୁ। କାଜୁ ବି କେମିତି ଦେଖାହେଉଛି। ତ ଏଠି ରେଡ଼ି ହେଇକି ଅଛି ଦେଖନ୍ତୁ, କାବୁଲି ଆଳୁ ଆଉ ପନିର ମିକ୍ସିଂ କରି କେମିତି ଦେଖାହେଉଛି ଲୁକ୍ସ ୱାଇଜ୍ ଦେଖନ୍ତୁ ଆଉ କହିବେ ଆପଣଙ୍କୁ କେମିତି ଦେଖାହେଉଛି କ'ଣ ନାହିଁ। ପ୍ରୋସିଜର୍ ତ ସବୁ କିଛି ଆଇଟମ୍ର ମୁଁ ମାନେ ଦେଖେଇ ପାରିଲିନି, ଯେହେତୁ ଆଜି ପୁରା ବିଜି ଅଛି, ଆପଣଙ୍କୁ କହିଛି। ତ ନେକ୍ସଟ ଯେତେବେଳେ ବି ମୁଁ କରିବି ପୁଣି ଆପଣଙ୍କୁ ସେଇ ପ୍ରୋସିଜର୍ଟା ଦେଖେଇବି। ଆଉ ଏଇଠି ଦେଖନ୍ତୁ କ୍ଷୀରି ତ ଆପଣଙ୍କୁ ଦେଖେଇଥିଲି, ଏଇଟା ଚଟଣି ଦେଖିଲେ। ତ ଏଇଟା ହେଇଯାଉଛି ଟିଫିନ୍ ଖାଇବା ପାଇଁ, ଦେଖିଲେ।
ଭିଡ଼ିଓରେ କହିବ କୁହନ୍ତୁ।
ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଯେମିତିକି ସବୁବେଳେ ଗାଈମାନଙ୍କୁ ପେଜ ତୋରାଣି ଯାହା ବି ରଖିଥାଏ ମୁଁ ସେଇଟା ଖାଇବାକୁ ଦେଇଥାଏ। ତ ଆଜି ମଧ୍ୟ ରାକ୍ଷୀ ଦିନ ହେଲେ ବି ମୁଁ ଗାଈମାନଙ୍କର ସେ ଖାଇବାଟା ତ ଡିଲେ କରିପାରିବିନି, କାହିଁକି ନା ପାଗ ବି ଠିକ୍ ଅଛି। ବର୍ଷା ହେଇଥିଲେ ଦେବାଟା ଅସୁବିଧା ଏବଂ ଗାଈମାନେ ମଧ୍ୟ ଆସିବେନି ଏତେ। ତ ଏବେ ଦେଖୁଥିବେ ପୁରା ଖରା ପାଗ, ବହୁତ ଦିନର ବର୍ଷା ପରେ
ଆଜି ବହୁତ ବଢ଼ିଆ ପାଗ ହେଇଛି। ତ ଗାଈ ଯେହେତୁ ଆସିକି ଠିଆ ହେଇଥିଲା, ତ ତାକୁ ଖାଇବାକୁ ଦେଇଦେଉଛି ମୁଁ ଏଇଠି ଦେଖୁଛନ୍ତି। ଗୋଟେ ଗାଈ ଆସିଥିଲା, ମୁଁ ତାକୁ ଦେଇଦେଲି ପେଜ, ତ ଆଉ ଗୋଟେ ଗାଈ ଆସିବାରୁ ଦଉଛି।
ଖାଇଗଲା ନାଇଁ।
ଚିମଟାରେ ହ୍ୟାଣ୍ଡ ଇଏରେ ଧରିକି ତାକୁ ହାତରେ ଧରିକି ଦେଲା ବେଳକୁ ଡର ଲାଗିଲା ଗାଈକୁ, ଆଉ ଗୋଟେ ଆଣିକି ଦେଲା ରୁଟି।
ଆଉ ଗୋଟେ ଆଣି, ଆଉ ଗୋଟେ ଦେ।
माता भी तू पिता भी तू, माता भी तू पिता भी तू, बहना का अभिमान भी तू। तेरे सिवा मेरा कौन है भैया, तेरे सिवा मेरा कौन है भैया, मेरा तो भगवान भी तू, माता भी तू पिता भी तू, बहना का अभिमान भी तू। संग तेरे मेरा बचपन खिला, संग तेरे मेरा बचपन खिला, घर है मेरा खुशियों का मेला। भाई बहुत होंगे दुनिया में, तू लाखों में एक अकेला। मेरे तो इस छोटे से मन का सबसे बड़ा अरमान भी तू, माता भी तू पिता भी तू, बहना का अभिमान भी तू। तेरे सिवा मेरा कौन है भैया, तेरे सिवा मेरा कौन है भैया, मेरा तो भगवान भी तू, माता भी तू पिता भी तू, बहना का अभिमान भी तू।
ଆଜିର ଏହି ସଙ୍ଗଟିକୁ, ସ୍ପେସିଆଲ୍ ସଙ୍ଗଟିକୁ ରାକ୍ଷୀ ପାଇଁ ଏବଂ ରାକ୍ଷୀ ଉପଲକ୍ଷେ ମୋର ଲଭଲି ବ୍ରଦର୍ସ ଆଣ୍ଡ ମୋର ଯେଉଁ ଭାଇ ରୂପରେ ଯେଉଁ ଦୁଇଟି ପୁଅଙ୍କୁ ଡେଡିକେଟ୍ କରୁଛି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଜି ଏହି ରାକ୍ଷୀ ଦିନରେ ମୁଁ ଗୋଟେ ଛୋଟିଆ ସଜେସନ୍ ସମସ୍ତଙ୍କୁ ଦେବାକୁ ଚାହିଁବି, ଆଉ ସେଇଟା ହେଉଛି ଯେ ଗୋଟେ ଭଉଣୀର ବା ଭାଇର ସୁରକ୍ଷା ଯେମିତି ରଖିବା କଥା ସେଭଳିଆ ରଖିବେ, ଏବଂ ଯଦି କେଉଁ ଭାଇର ଭଉଣୀ କିମ୍ବା କେଉଁ ଭଉଣୀର ଭାଇ ଅଲଗା ଭୁଲ ବାଟକୁ ଯାଉଛନ୍ତି, ତାହେଲେ ତାଙ୍କର ସେଇଟା ପ୍ରଥମ କର୍ତ୍ତବ୍ୟ ଯେ ତାଙ୍କୁ ଠିକ୍ ବାଟକୁ ସେ ଆଣିପାରିବେ।
ପଡ଼ିବ ଆଁ।
ତ ଏଇଟା ହେଉଛି ଗୋଟେ ସଚ୍ଚୋଟ ଭାଇ ଏବଂ ଭଉଣୀର ସମ୍ପର୍କ। କ'ଣ କହୁଛନ୍ତି ଆପଣମାନେ ନିଶ୍ଚିତ କମେଣ୍ଟ କରି ଜଣାଇବେ ମୋତେ। କୌଣସି ଭୁଲ କାମରେ ସପୋର୍ଟ କରିକି ନିଜର ମୂଲ୍ୟଟାକୁ ଅନ୍ୟ କାହାର ଦୃଷ୍ଟିରେ ନୀଚ କରନ୍ତୁ ନାହିଁ।